ଚାରିଆଡ଼େ ଖାଲି ବରଫ ଆଉ ବରଫ। ବରଫ ଚାଦର ଭିତରେ ଲୁଚି ଯାଇଛି ଘର ଦ୍ୱାର। ଏହା ସହ ରାସ୍ତାଘାଟରେ ଦେଖାଦେଇଛି ବରଫର ପାହାଡ଼। ସ୍ଥିତି ଏମିତି ହୋଇଛି ଯେ ନିମିଷକ ମାତ୍ରେ ଫୁଟିଥିବା ଗରମ ପାଣି ବରଫ ପାଲଟି ଯାଉଛି। ପଶୁପକ୍ଷୀ ବି ମୂର୍ତ୍ତି ପାଲଟି ଯାଉଛନ୍ତି। ତୁଷାରପାତର ଏଭଳି ଭୟଙ୍କର ରୂପ ଦେଖିବାକୁ ମିଳିଛି ଆମେରିକା ସହରରେ। ପ୍ରବଳ ଥଣ୍ଡାରେ କଲବଲ ହେଉଛନ୍ତି ଆମେରିକାବାସୀ। ଆମେରିକାରେ ଦେଖାଦେଇଥିବା ଏହି ଭୟଙ୍କର ବରଫ ଝଡ଼କୁ କୁହାଯାଉଛି bomb cyclone. America, Canada, Mexico, ଫ୍ଲୋରିଡାରେ କୋଟି କୋଟି ଲୋକ ଏହି ବମ୍ ସାଇକ୍ଲୋନରେ ପ୍ରଭାବିତ ହେଉଥିବା ବେଳେ ନ୍ୟୁୟର୍କ ସିଟି ଅଫ୍ ବୁଫାଲୋ ବେଶୀ ପ୍ରଭାବିତ ହୋଇଛି। ସମୁଦ୍ର ଅଶାନ୍ତ ରହିବା ସାଙ୍ଗକୁ 45 ଡିଗ୍ରୀ ଖସି ଆସିଛି ତାପମାତ୍ରା। ଏହି ବରଫ ଝଡ଼ 35ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ନେଇସାରିଲାଣି। ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ସୂଚନା ଅନୁଯାୟୀ ନ୍ୟୁୟର୍କରେ ପ୍ରଶାସନ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ପ୍ରବଳ ଥଣ୍ଡାରେ ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ଏହା ସହ ବିମାନ ଉଡ଼ାଣକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ତେବେ ଖ୍ରୀଷ୍ଟମାସ ସମୟରେ ଏପରି ଷ୍ଟର୍ମ 30 ବର୍ଷ ପରେ ଦେଖାଦେଇଛି। ପ୍ରତି 30ରୁ 40 ବର୍ଷରେ ଏପରି ସାଇକ୍ଲୋନ୍ ବମ୍କୁ ସାମ୍ନା କରିଥାନ୍ତି ନର୍ଥ ୱେଷ୍ଟର ବାସିନ୍ଦା। ତେବେ ବରଫ ଝଡ଼ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.